ନିର୍ଜଳ ରହିବୁ, ଆମରଣ ଅନଶନ କରିବୁ, ପ୍ରବାସୀ ଭାରତୀୟଙ୍କୁ ବୁଝେଇବୁ ଯେ ଦେଖନ୍ତୁ ପ୍ରକଳ୍ପ ନାଁରେ କେମିତି ଗରିବଙ୍କୁ ଗୋଇଠା ମାରି ଏଠି ଆଡ଼ିଆ ହେଲା, ଆପଣଙ୍କୁ ଡାକି କେମିତି ଚାମଚାଗିରି ଚାଲିଛି। ଯେଉଁଠି ଭାରତୀୟଙ୍କର ସମ୍ମାନ ନାହିଁ ଭାରତବର୍ଷରେ, ଭାରତୀୟ ଖାଇବାକୁ ପାଉନାହାନ୍ତି, ସେଠି ପ୍ରବାସୀ ଭାରତୀୟଙ୍କୁ ଡକା ହେଉଛି।
ବଡ଼ଦାଣ୍ଡର ଉଠା ଦୋକାନୀମାନେ ଅହୋରାତ୍ର ଆନ୍ଦୋଳନରେ ବସିଛନ୍ତି। ଆଜକୁ 72 ଦିନ ହେଲାଣି ଏମିତି ବଡ଼ଦାଣ୍ଡରେ ଆନ୍ଦୋଳନରେ ବସିଛନ୍ତି, କିନ୍ତୁ ତାଙ୍କ କଥା ବୁଝିବାକୁ କେହି ନାହିଁ। ତାଙ୍କ ପରିବାର କିଭଳି ଭାବେ ପ୍ରତିପୋଷଣ ହେବ ଏବଂ ତାଙ୍କ ପିଲାମାନେ କିଭଳି ଭାବେ ପାଠ ପଢ଼ିବେ ଏବଂ ତାଙ୍କ ପରିବାରର ଯଦି କିଏ ରୋଗାକ୍ରାନ୍ତ ହୁଏ ସିଏ କିଭଳି ଭାବେ ଡାକ୍ତରଖାନାରେ ଚିକିତ୍ସିତ ହେବ, କାରଣ ପଇସା ରୋଜଗାରର ପନ୍ଥା ଚାଲିଗଲା। ବଡ଼ଦାଣ୍ଡରେ ଏମାନେ ଉଠା ଦୋକାନ କରିଥିଲେ, କିଏ ଦୀପ ଦୋକାନ କରିଥିଲା, କିଏ ମାଳ ଦୋକାନ କରିଥିଲା, କିଏ ଆପଣଙ୍କର ଖେଳଣା ଦୋକାନ କରିଥିଲା ଏବଂ ବିଭିନ୍ନ ପ୍ରକାରର ଦୋକାନ କରିଥିଲେ, କିଏ ଖଜା ଦୋକାନ କରିଥିଲା। ଏବଂ ଏସବୁ ଦୋକାନୀମାନେ ବିଶେଷ କରି ବଡ଼ଦାଣ୍ଡରେ ରହିଥିଲେ, କାରଣ ଯେଉଁ ଭକ୍ତମାନେ ଆସନ୍ତି ଶ୍ରୀମନ୍ଦିରକୁ ସେମାନେ ଏମାନଙ୍କ ନିକଟରୁ ଏବଂ ଦୀପ, ମାଳି, ଶଙ୍ଖା, କାଚ, ଶଙ୍ଖ ଏବଂ ଜଗନ୍ନାଥଙ୍କ ଫଟୋ ଏସବୁ ନେଇକିରି ଘରକୁ ଯାଇଥାନ୍ତି। ଏବଂ ଆଜକୁ 72 ଦିନ ହେଲାଣି, କାରଣ 2023 ମସିହାରେ ଉଠେଇ ଦିଆଯାଇଥିଲା ଏମାନଙ୍କୁ, ଏପର୍ଯ୍ୟନ୍ତ ଥଇଥାନ କରାଗଲା ନାହିଁ। ଏମାନେ ଏବେ ଥଇଥାନ ପାଇଁ ଦାବି ଉପସ୍ଥାପନ କରୁଛନ୍ତି। ଆମ ସହିତ ଅନେକ ଆନ୍ଦୋଳନକାରୀ ଅଛନ୍ତି। ଶ୍ରୀଯୁକ୍ତ ଜଗନ୍ନାଥ ଦେଓ, ଏମାନଙ୍କର ଦାବି କ'ଣ?
ଜୟ ଜଗନ୍ନାଥ।
ଗୋଟିଏ ଦାବି ହେଉଛି ଥଇଥାନ, ଏକମାତ୍ର ଦାବି ହେଉଛି ଥଇଥାନ। ସରକାର, ଜିଲ୍ଲା ପ୍ରଶାସନ ଉଠେଇଲା ବେଳେ ଯାହା ଏଗ୍ରିମେଣ୍ଟ ମୁତାବକ ଯାହା ପ୍ରତିଶ୍ରୁତି ଦେଇଥିଲେ ଉପଯୁକ୍ତ ଜାଗାରେ, ଏକମାତ୍ର ଦାବି ହେଉଛି ଉପଯୁକ୍ତ ଜାଗାରେ ଥଇଥାନ କରିବା। ଗରିବ ଲୋକଙ୍କର ପେଟ ପାଟଣାକୁ ମାରି ବିକାଶ କରାଯାଇପାରେ ନା, ସୁତରାଂ ଥଇଥାନ ହେଉଛି ଏକମାତ୍ର ଦାବି।
ଏବଂ ଉପଯୁକ୍ତ ଜାଗାଟି କେଉଁ ଜାଗା? ଏହା ବଡ଼ଦାଣ୍ଡ ନା ଅନ୍ୟତ୍ର?
ବର୍ତ୍ତମାନ ସୁଦ୍ଧା ଯେଉଁ ଜାଗା ସିଏ କହୁଛନ୍ତି ସେ ଜାଗା ଉପଯୁକ୍ତ ଜାଗା ନୁହେଁ। ସେଠି ବସିଲେ ଦିନକୁ 20 ଟଙ୍କାର ବେପାର ମଧ୍ୟ ହେବ ନାହିଁ। ସୁତରାଂ ଅସ୍ଥାୟୀ ଭାବରେ ବଡ଼ଦାଣ୍ଡରେ ବସେଇ ସେ ଜାଗାକୁ ପ୍ରମୋଟ କରାଯାଉ ଏବଂ ବସଷ୍ଟାଣ୍ଡକୁ ସେପଟକୁ ସ୍ଥାନାନ୍ତର କରି ଲୋକଙ୍କ ଯାତାୟାତ ପଥକୁ ଠିକ୍ କରାଗଲେ, ପର୍ଯ୍ୟଟକମାନେ ଆସିବାର ଯାତାୟାତ ପଥ ପ୍ରଶସ୍ତ ହେଲେ ସେ ଜାଗାରେ ବ୍ୟବସାୟ ହେଇପାରିବ।
ଆପଣ କହିବା କଥା ବଡ଼ଦାଣ୍ଡରେ ଅସ୍ଥାୟୀ ଭାବେ ଏମାନଙ୍କୁ ଥଇଥାନ ପ୍ରଥମେ କରାଯାଉ, ତାପରେ ଯେଉଁ ଜାଗାକୁ ଉପଯୁକ୍ତ ସ୍ଥାନକୁ ଉଠେଇ ଦିଆଯିବ ଭିତ୍ତିଭୂମି ହେଲା ପରେ। ଏବେ ବର୍ତ୍ତମାନ ସେ ଭିତ୍ତିଭୂମି ଅଛି ତ?
ସେଠି ଯାହା ଭିତ୍ତିଭୂମି ଅଛି ଆପଣ ଦେଖୁଥିବେ। ଏବେ ଗୋଟେ ଉଠା ଦୋକାନ ସେଠି ମର୍ଡର ହେଇଛି, ସୁରକ୍ଷା ନାହିଁ, ପଙ୍କ କାଦୁଅ ଦଳ ଭର୍ତ୍ତି ହେଇଛି। ଆମେ କହିବା କଥା ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ସମର୍ଥନ କରିକିରି ହଜାର ହଜାର ବଡ଼ଦାଣ୍ଡ ଉଠା ଦୋକାନୀ ସରକାରକୁ ସମର୍ଥନ କରି ଉଠିଲେ। 2 ମାସ ଭିତରେ ଥଇଥାନ କରିବେ କହିକି 14 ମାସ ହେଇଗଲା। କହିଲେ ତମେ ଥଇଥାନ ନହେଲା ପର୍ଯ୍ୟନ୍ତ ଆମେ ଆର୍ଥିକ ସହାୟତା ଦେବୁ। 6 ମାସ ହେଲାଣି ଏମାନେ ଆର୍ଥିକ ସହାୟତା ପାଇନାହାନ୍ତି। ଏବଂ ସେମିତି ବଡ଼ଦାଣ୍ଡରେ 72 ଦିନ ହେଲାଣି ଅହରାତ୍ର ଆନ୍ଦୋଳନ କରିକି ବସିଛନ୍ତି ଏବଂ ଏଇ ଲଘୁଚାପ ବର୍ଷା ଶୀତରେ ବି କରି 3 ଜଣ ଲୋକ ମରିସାରିଲେଣି ୟାଙ୍କ ଭିତରୁ। ତ ଆମେ ବିନମ୍ରତାର ସହିତ କହିବା କଥା, ଆପଣ ଆମକୁ କାହିଁକି ଏମିତି ହନ୍ତସନ୍ତ କରୁଛନ୍ତି? ସେଠି ଥଇଥାନ କରନ୍ତୁ, ନଚେତ ଆର୍ଥିକ ସହାୟତା ଦିଅନ୍ତୁ। କିଛି କରୁନାହାନ୍ତି। ଏଇନେ ପ୍ରବାସୀ ଭାରତୀୟ ଆସିବେନି ପୁରୀ, କେହି ମରିଯିବେନି, କେହି ଦର୍ଶନ ନ କରିବାକୁ ଗଲେ କେହି ମରିଯିବେନି, କିନ୍ତୁ 8 ମାସ 6 ମାସ ଖାଇବାକୁ ନ ପାଇଲେ ଗୋଟେ ଦୋକାନୀ ମରିଯିବ ନା ନାହିଁ କହିଲେ? ପୁରୀରେ କ'ଣ ଅଛି ଆଜ୍ଞା? ସମୁଦ୍ର କୂଳ, ବଡ଼ଦାଣ୍ଡ। ତେଣୁକରି 8, 9, 10 ଆମର ଆମରଣ ଅନଶନ ହେବ ଏବଂ ନିର୍ଜଳ ରହିବ।
କୋଉଠି ହବ?
ଏଇଠି ନିର୍ଜଳ ରହିବୁ, ଆମରଣ ଅନଶନ କରିବୁ, ପ୍ରବାସୀ ଭାରତୀୟଙ୍କୁ ବୁଝେଇବୁ ଯେ ଦେଖନ୍ତୁ ପ୍ରକଳ୍ପ ନାଁରେ କେମିତି ଗରିବଙ୍କୁ ଗୋଇଠା ମାରି ଏଠି ଆଡ଼ିଆ ହେଲା, ଆପଣଙ୍କୁ ଡାକି କେମିତି ଚାମଚାଗିରି ଚାଲିଛି। ଯେଉଁଠି ଭାରତୀୟଙ୍କର ସମ୍ମାନ ନାହିଁ ଭାରତବର୍ଷରେ, ଭାରତୀୟ ଖାଇବାକୁ ପାଉନାହାନ୍ତି, ସେଠି ପ୍ରବାସୀ ଭାରତୀୟଙ୍କୁ ଡକା ହେଉଛି। ସୁରଟରେ ଆମ ଲୋକ ଯାଇକି ଦାଦନ ଖଟୁଛନ୍ତି, ତାଙ୍କୁ ଓଡ଼ିଶା କିମ୍ବା ନିଜ ରାଜ୍ୟକୁ ନ ଅଣାଯାଇକିରି ବାହାର ଦେଶର ଲୋକଙ୍କୁ ଆଣିକିରି ଏଠି ଦେଖାଯାଉଛି ଯେ ପୁରୀ ଚକଚାକ ଅଛି। ମୋଟେ ନାହିଁ। ଯେଉଁଠି ଗରିବମାନେ ଖାଇବାକୁ ପାଉନାହାନ୍ତି ସେ ଜାଗା କେବେ ଠିକ୍ ନୁହଁ। ପ୍ରଶାସନ 2 ମାସ କହିକି 14 ମାସ 6 ମାସ ହେଲାଣି ଆର୍ଥିକ ସହାୟତା ନାହିଁ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, ସମାଧାନ କ'ଣ କରିବେ? ଜିଲ୍ଲା ପ୍ରଶାସନ ତାଙ୍କର ଅଧିକାରୀମାନଙ୍କୁ ପଠେଇକି ତାଙ୍କ ଭିତରେ ଫାଟ କରୁଛନ୍ତି। କେତେ ଲୋକଙ୍କୁ ଫଟେଇ ପାରିବ, ଏମାନେ ନ ବସନ୍ତୁ ଧାରଣାରେ, ଫଟେଇ ଚାଲିଛନ୍ତି। ଏ ଫଟେଇଲେ କ'ଣ ଲାଭ ପାଇବ?
ଏବଂ କେତୋଟି ସଂଘ କେଉଁଠୁ କେଉଁଟା ପର୍ଯ୍ୟନ୍ତ ଆପଣମାନଙ୍କର ଏଇଭଳି ଭାବେ ଆନ୍ଦୋଳନରତ ରହିଛନ୍ତି?
ବର୍ତ୍ତମାନ ସମୟରେ ଯେଉଁ ଆମର ଶ୍ରୀକୃଷ୍ଣ ସିନେମା ପାଖରୁ ମେଡ଼ିକାଲ ଛକ ପର୍ଯ୍ୟନ୍ତ ଯେତିକିଟା ସଂଘ ଥିଲେ, ସେଇ ସଂଘମାନେ ସମସ୍ତେ ଆମ ଆନ୍ଦୋଳନରତ ଥିଲେ। କିନ୍ତୁ ଆମର ଜିଲ୍ଲା ପ୍ରଶାସନ ତାଙ୍କୁ ଯେଉଁଠାରେ ତାଙ୍କୁ ଗୋଟେ ଲେଟର ଆଣିକି ଦେଲେ ଯେ ଯେଉଁମାନେ ସେଟଲମେଣ୍ଟ ହେବେ, ଆଲଟମେଣ୍ଟ ନେଇଯିବେ, ସେମାନଙ୍କୁ ପ୍ରଥମେ ପଇସା ଦିଆଯିବ। ପଇସାର ଲୋଭ ଦେଖେଇ ଆମ ଭିତରେ ଫାଟ ସୃଷ୍ଟି କଲେ। ବର୍ତ୍ତମାନ ସମୟରେ ଆମେ ଚାରୋଟି ସଂଘ, ବଡ଼ ବଜାର ସଂଘ ଏବଂ ଆମର ଦୀନବନ୍ଧୁ ଆଉ ବଳଗଣ୍ଡି ଓ ମାଉସୀମା, ଚାରୋଟି ସଂଘ ବର୍ତ୍ତମାନ ପାଇଁ ରାଧାକୃଷ୍ଣ
ଦୀନବନ୍ଧୁ, ବଳଭଣ୍ଡି,
କାକୁଡ଼ି ଖାଇ
ଏମାନେ ଏବଂ କାକୁଡ଼ି ଖାଇ ମନ୍ଦିର ସେପଟେ କାକୁଡ଼ି ଖାଇ ବି ଅନଶନରେ ଅଛନ୍ତି।
ଏବଂ ନିରଞ୍ଜନ ସିଂ।
ଏବଂ ଗୋଟିଏ ଭାଇ ଯିଏକି ଆମଠୁ ଆହୁରି 4 ଦିନ ଅଧିକା ବସିଛି, ନିରଞ୍ଜନ ଭାଇ ଆମର ସେଠି ବସିଛନ୍ତି ପାରାଡାଇସ୍ ସାମ୍ନାରେ। ଗୋଟିଏ ଦାବି ଆଗକୁ ଆମକୁ ଉପଯୁକ୍ତ ସ୍ଥାନରେ ଥଇଥାନ କରନ୍ତୁ। ଆମକୁ ସରକାର ଦେଇଥିବା ଜିଲ୍ଲା ପ୍ରଶାସନ ଦେଇଥିବା ପ୍ରତିଶ୍ରୁତି ଅନୁସାରେ ଆମର ମାସିକ ଯେଉଁ ଆୟ ସହାୟତା ଦେଇଥିଲେ, କାରଣ ଆମେ ତ ଏଠି କେବେ ଉଠିବାକୁ ଚାହିଁନଥିଲୁ। ଆମକୁ ଯାତ୍ରୀଙ୍କର
ଏପର୍ଯ୍ୟନ୍ତ ସେଇ ଯେଉଁ ଟଙ୍କା ଦେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ, କେତେ ମାସ ଦେଲେ ଏବଂ କେତେ ମାସରୁ ବନ୍ଦ କରିଦେଲେଣି ଆଜି ପର୍ଯ୍ୟନ୍ତ?
ଆମକୁ ଦେଇଥିଲେ ଯେ ପର୍ଯ୍ୟନ୍ତ ଦୋକାନ ଥଇଥାନ ନ ହେବେ ସେ ପର୍ଯ୍ୟନ୍ତ ତୁମକୁ ଆୟ ସହାୟତା ଦିଆଯିବ 15,000 ଟଙ୍କା ମାସିକ।
କେତେ ଟଙ୍କା, କେତେ ମାସ ପାଇଛନ୍ତି?
ଆମେ ପାଇଛୁ ଜୁଲାଇ ମାସ ପର୍ଯ୍ୟନ୍ତ ଟଙ୍କା ପାଇଛୁ, ଅଗଷ୍ଟ ମାସରୁ ଆମର ଟଙ୍କା ବନ୍ଦ କରିଦିଆଯାଇଛି। ଏବଂ ଆମକୁ ଲିଖିତ ଭାବେ ନେଇଯାଇଛନ୍ତି ଯେ ତମେ ଦାଣ୍ଡରେ ଆଉ ଦୋକାନ କରିପାରିବ ନାହିଁ, କିନ୍ତୁ ଦାଣ୍ଡରେ କୌଣସି ଭେଣ୍ଡିଂ ଜୋନ୍ ରହିବନି। କିନ୍ତୁ ଆଜି ପର୍ଯ୍ୟନ୍ତ ଦେଖନ୍ତୁ ଦାଣ୍ଡରେ ଦୋକାନ ଚାଲିଛି, ଅନ୍ୟ ବାହାର ଲୋକମାନେ ଆସୁଛନ୍ତି, ଦୋକାନ ବି ହେଉଛି, ଜୋତା ଷ୍ଟାଣ୍ଡ ବି ଦାଣ୍ଡରେ ଦିଆଯାଉଛି, କିନ୍ତୁ ଆମକୁ ଦିଆହେଉନି।
କେତେ ପରିବାର ଏଇଭଳି ଭାବେ ବେଘର ହେଇଯାଇଛନ୍ତି? ଯେତେ ଗୋଟି ଦୋକାନ ତାକୁ ମିଶେଇଲେ 4-5 ଜଣ ପରିବାର ସଦସ୍ୟ। ଏବଂ ବର୍ତ୍ତମାନର ସ୍ଥିତି କ'ଣ?
ଜୟ ଜଗନ୍ନାଥ, ପ୍ରଣାମ। ମୁଁ ବଡ଼ଦାଣ୍ଡ ବ୍ୟବସାୟୀ ସଂଘର ଜଣେ ବ୍ୟବସାୟୀ
କ'ଣ ଦୋକାନ କରିଥିଲା?
ଆଜ୍ଞା। ମୋର ହ୍ୟାଣ୍ଡିକ୍ରାଫ୍ଟ ଦୋକାନ।
ହଁ,
ଆମେ 2019 ମସିହାରେ ଆମକୁ ଉଚ୍ଛେଦ ହେଇଥିଲା ପ୍ରଥମେ ଶ୍ରୀମନ୍ଦିର ପ୍ରକଳ୍ପ ନାଁରେ। ପ୍ରଥମ ଉଚ୍ଛେଦ ଆମେ ସେଠି ସ୍ୱଇଚ୍ଛାରେ ତ୍ୟାଗ କରିଥିଲୁ। ଯାହା ବଡ଼ଦାଣ୍ଡରେ ଆମକୁ ଉଭୟ ପାର୍ଶ୍ୱରେ ବର୍ତ୍ତମାନ ବସାଇ ଦିଆହେଇଥିଲା। କିନ୍ତୁ ଆମର ଡିସେମ୍ବର 5, 2023ରେ ଆମକୁ ଉଠାଇ ଦିଆଗଲା ପୁଣି ବଡ଼ଦାଣ୍ଡରୁ ଏବଂ ଆମକୁ ଗୋଟେ ଆର୍ଥିକ ସହାୟତା ମଧ୍ୟ ଦିଆହେଉଥିଲା। ଯେତେବେଳେ ଉଠାଇ ଦେଇଥିଲେ ସରକାର, ଆମକୁ ଗୋଟେ ଲିଖିତ ପ୍ରତିଶ୍ରୁତି ଦେଇଥିଲେ 11 ଦଫା ଦାବି, କିନ୍ତୁ ଆ ଦେହରେ କୌଣସି ପ୍ରତିଶ୍ରୁତି ସେ ବର୍ତ୍ତମାନ ସୁଦ୍ଧା ପାଳନ କରିନାହାନ୍ତି। ଆମକୁ ଏଠି ଏଇ ଆମର ଦୋଳବେଦୀ କୋଣଠାରୁ ମେଡ଼ିକାଲ ଛକ ପର୍ଯ୍ୟନ୍ତ 1208 ଦୋକାନୀ ଆମକୁ ଉଠେଇଛନ୍ତି। 1208 ଦୋକାନୀ ଆମେ ଧାରଣା ଯେତେବେଳେ ବହୁତ 15,000 ଟଙ୍କା ଆର୍ଥିକ ସହାୟତା ଦେଉଥିଲେ, କେବିନ୍ ତିଆରି କରିବା ପାଇଁ ଗୋଟେ 50,000ରୁ 25,000 ଦେଇଥିଲେ, ଆଉ 25,000 ବାକି ଥିଲା। ଗୋଟେ ଦିନ ଗଲା ପରେ ଆମ ଅଗଷ୍ଟ ମାସଠାରୁ, ଅଗଷ୍ଟ 2024 ଠାରୁ ଆମର ଆର୍ଥିକ ସହାୟତା ବନ୍ଦ କରିଦିଆଗଲା। ବନ୍ଦ କରିଦିଆଗଲା, ଆମେ ବାରମ୍ବାର ଜିଲ୍ଲା ପ୍ରଶାସନ ପାଖକୁ ଦୌଡ଼ିଲୁ, ଆମେ ରାଲି କରି ତାଙ୍କ ପାଖକୁ।
ଏବେ ଦାବି ଆପଣଙ୍କର କ'ଣ? ସ୍ପଷ୍ଟ ଦାବି।
ଆମର ସ୍ପଷ୍ଟ ଦାବି ହେଲା, ପ୍ରଶାସନକୁ ଆମେ କହିଛୁ ଗୋଟିଏ କଥା, ଆମକୁ ଯେପର୍ଯ୍ୟନ୍ତ ଯେଉଁ ଜାଗାକୁ ଆପଣ ନେବାକୁ ଚାହୁଁଛନ୍ତି ସେ ଜାଗାର ବିକାଶ ନହେଲା ପର୍ଯ୍ୟନ୍ତ ଆମକୁ ବଡ଼ଦାଣ୍ଡରେ ଉଭୟ ପାର୍ଶ୍ୱରେ ପାଲ ପକାଇକି ମଧ୍ୟ ଥଇଥାନ କରନ୍ତୁ, ଆମେ ଅଣ୍ଡରଟେକିଂ ଲେଖିଦେବୁ।
ଆପଣ ଶୁଣୁଥିଲେ ଯେ ଯେଉଁ ଶ୍ରୀ ସେତୁ ତଳେ ଯେଉଁଭଳି ଅବସ୍ଥା ରହିଛି, କାରଣ ବାସ୍ତବ ଚିତ୍ର ଶ୍ରୀ ସେତୁ ତଳର ସମ୍ପୂର୍ଣ୍ଣ ଭାବେ ଓଲଟା, କାରଣ ବିକ୍ଷିପ୍ତ ଅବସ୍ଥା ଭିତରେ ଶ୍ରୀ ସେତୁ ତଳ। ତେଣୁ ଶ୍ରୀ ସେତୁ ତଳକୁ ଗୋଟେ ଭିତ୍ତିପ୍ରସ୍ତର ଏବଂ ସ୍ଥାୟିତ୍ୱ କରାଯାଉ ଏବଂ ତାପରେ ଯେଉଁ ଗାଡ଼ି ଗୁଡ଼ିକ ଆସୁଛି ବଡ଼ଦାଣ୍ଡ ଦେଇ, ସେ ଗାଡ଼ି ଗୁଡ଼ିକ ଶ୍ରୀ ସେତୁ ବାଟ ଦେଇ ଆସୁ, ଯାହାଫଳରେ ସେମାନେ ଶ୍ରୀ ସେତୁ ନିକଟର ଜେବିପିସିରେ ଗାଡ଼ି ରଖି ବଡ଼ଦାଣ୍ଡକୁ ଯିବେ ଏବଂ ବଡ଼ଦାଣ୍ଡରୁ ପୁନର୍ବାର ଜେବିପିସି ଫେରିବେ, ଜଗନ୍ନାଥ ବଲ୍ଲଭ ପାର୍କିଂକୁ ଫେରିବେ ଏବଂ ସେ ସ୍ଥାନରେ ଗାଡ଼ି ନେଲାବେଳେ ନିଶ୍ଚିତ ପକ୍ଷରେ ଉଠା ଦୋକାନୀମାନଙ୍କର କିଛିଟାରୁ କିଣାକିଣି କରିକିରି ନେବେ। ତେଣୁ ଇଏ ହେଉଛି ବାସ୍ତବ ସମସ୍ୟା ସମାଧାନର କଥା। ତେଣୁ ଦେଖିବାର କଥା ପ୍ରଶାସନ କେଉଁଭଳି ଭାବେ ଏମାନଙ୍କର ଦାବିକୁ ଗ୍ରହଣ କରୁଛି ଏବଂ ଏଇ ଉଠା ଦୋକାନୀମାନଙ୍କୁ ସ୍ଥାୟୀ ଭାବେ ଦୋକାନ କରିବା ପାଇଁ ଜାଗା ଦେଉଛି କିମ୍ବା ଅସ୍ଥାୟୀ ଭାବେ ଏହି ସ୍ଥାନରେ ରଖିବା ପରେ ସ୍ଥାୟୀ କରିବା ପରେ ସେମାନଙ୍କୁ ସ୍ଥାନାନ୍ତରିତ କରାଯାଉଛି, ତା ଉପରେ ହିଁ ନଜର ରହିବ। ପୁରୀରୁ କ୍ୟାମେରା ପର୍ସନ ଗୋପାଳ ତିୱାରୀଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।